9/10/2022 ତାରିଖ ରବିବାର ଦିନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ହାଇଲାଇଟ୍ ସମାଚାର ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ଓଡ଼ିଶା ହାଇଲାଇଟ୍ ସମାଚାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟରାଜ ମିଶ୍ର ଓ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଡୁଲାମଣି ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ତ୍ରିପାଠୀ, ସମ୍ମାନିତ ଅତିଥି କଳାହାଣ୍ଡି ମିଳିତ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ନାରାୟଣ ନାୟକ, ଓଡ଼ିଶା ହାଇଲାଇଟ୍ ସମାଚାର ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ ଓ ଶ୍ରୀଯୁକ୍ତ ସଦାନନ୍ଦ ପଟେଲ। ଉକ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିବା ବେଳେ ଓଡ଼ିଶା ହାଇଲାଇଟ୍ ସମାଚାର ପ୍ରଡକ୍ସନ ଅଡିଟର ଶ୍ରୀଯୁକ୍ତ କେଶବ ମେହେର ଓ ଯଜ୍ଞସେନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ମୋ ନାଁ ବିଜୟରାଜ ମିଶ୍ର। ମୁଇଁ ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ ସମାଚାରର ଡିଷ୍ଟ୍ରିକ୍ଟ ହେଡ଼୍ ଆଉ ଷ୍ଟେଟ୍ର ବର୍ତ୍ତମାନ କୋଅର୍ଡ଼ିନେଟର।
ସାର୍, ଆଜି ଓଡ଼ିଶା ହାଇଲାଇଟ୍ ସମାଚାର ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ତା ଉପରେ ଟିକେ କହିବେ।
ଆଜି ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆମେ ଚେଷ୍ଟା ଗୋଟେ କରିଛୁଁ ଯେ ସବୁ ଆମର ଯେତେ ପିଲା ଗୁଡ଼ାକ ଅଛନ୍, ତାଙ୍କର ଭିତରେ ଯେହେତୁ ଏଇ ଚ୍ୟାନେଲଟା ବର୍ତ୍ତମାନ ଆସିକିରି ବହୁତ ଫାଷ୍ଟ ସ୍ପିଡ଼ରେ ଗ୍ରୋ କରୁଛି, ସମସ୍ତଙ୍କର ଭିତରେ ବହୁତ ପପୁଲାର ହେଇପାରିଛି, ଅଫିସର୍ସମାନଙ୍କ ଭିତରେ, ଲୋକଙ୍କର ଭିତରେ, ଇଭେନ୍ ପ୍ରଶାସନରେ ବି ଏଇଟା ପପୁଲାର ହେଇପାରିଛି। ବର୍ତ୍ତମାନ ସମସ୍ତେ ଏଇ ଚ୍ୟାନେଲକେ ଦେଖୁଛନ୍ ଆଉ ଇଏ ଗୋଟେ ଲେଭେଲକେ ପହଞ୍ଚିଲାନ, ଯେନେ ସମସ୍ତେ ତାହାକେ ଗୋଟେ ବର୍ତ୍ତମାନ ଗୋଟେ ନୂଆ ରୂପରେ ପାଇଲେନ, ଗୋଟେ ଭଲ୍ ସମସ୍ତ ସମସ୍ୟାକେ ହାଇଲାଇଟ୍ କରୁଥିବା ଗୋଟେ ଚ୍ୟାନେଲ୍ ଆକାରରେ। ସେତେବେଳେ ଆମେ ଆଉ ପିଲାମାନେ କେନ୍ତାକରି ବେଶୀକରି ଲୋକାଭିମୁଖୀ ହେଇପାରିବେ, ଲୋକଙ୍କର ସମସ୍ୟାକେ ଲୋକ ମାନେ ପ୍ରଶାସନ ସାମ୍ନାକେ ଆଣିପାରିବେ, ସେଥିଲାଗି ବୋଲିକିରି ଆମେ ଏଇ ବନ୍ଧୁ ମିଳନ ଉତ୍ସବଟେ ଏଇ ଦଶହରା ପରେ ପରେ ରଖିଥିଲୁ, ଯେନ୍ଥିରେ ସେମାନଙ୍କୁ କିଛି ଆମେ ଆଡ଼ଭାଇସ୍ ଦେଲୁ। ସେ ଆଡ଼ଭାଇସ୍କେ ନେଇକରି ଆଗକୁ କାମ କରିବେ। ଏଇଟା ଖାଲି ଓଡ଼ିଶା ହାଇଲାଇଟ୍ର ବନ୍ଧୁ ମିଳନ ନାଇଁ ଥାଇ, ଏଇଟା ସମସ୍ତ ବାକି ଚ୍ୟାନେଲ୍ର ଭାଇ ବନ୍ଧୁମାନେ ଯେନ୍ମାନେ ଆମର ସାଙ୍ଗେ କାମ କରୁଛନ୍। ସ୍ପେସିଆଲି କହିବାକୁ ଗଲେ ସାମ୍ବାଦିକ ଗୋଟେ ଏନ୍ତା ଗୋଟେ ମାନେ ପ୍ରଫେସନ୍, ଯେନ୍ ପ୍ରଫେସନ୍ରେ ଅନେକ ଝଡ଼ଝଞ୍ଜା ଅଛି। ଗୋଟେ ସାମ୍ବାଦିକ ଭାଇକେ ସାମ୍ବାଦିକ ଭାଇ ହିଁ ବୁଝିପାରବା, ଅନ୍ୟମାନେ କମ୍ ବୁଝିପାରିବେ। ସେଥିର୍ଲାଗି ବୋଲି ଆମେ ଏଇଟା ଓଡ଼ିଶା ହାଇଲାଇଟ୍ର ବନ୍ଧୁ ମିଳନ ଖାଲି ନାଇଁ ଥାଇ, ଏଇଟା ବାକି ଚ୍ୟାନେଲ୍ ମାନଙ୍କର ବି ଭାଇମାନେ ଯେନ୍ ଉପସ୍ଥିତ ଅଛନ୍, ତାଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା। ଆର୍ ସେମାନଙ୍କୁ ବି ଆମେ ବନ୍ଧୁ ଆକାରରେ ସବୁବେଳେ ଦେଖସୁଁ ଆର୍ ସେମାନେ ଆମକୁ ଦେଖସନ୍। ଏତିକି, ଧନ୍ୟବାଦ।
ସମ୍ପାଦକ ଅଛି ଆମର ଓଡ଼ିଶା ସମାଚାର।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବନ୍ଧୁ ମିଳନ ଉପରେ, ଆପଣଙ୍କ ମତ ଟିକେ ରଖିବେ।
ବନ୍ଧୁ ମାନେ ତ କହିବାକେ ଗଲେ ଦୁଇଟା ଅକ୍ଷର ବୁଝାସି ବନ୍ଧୁ। ବନ୍ଧୁ ବୋଲେ ସୁଖ ଆର୍ ଦୁଃଖରେ ବନ୍ଧୁ। ତେଣୁ ଆମେ ଗୋଟେ ବନ୍ଧୁ ମିଳନ ରଖିଥିଲୁ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରେ। ସବୁ ଯେତେ ଆମର ଚ୍ୟାନେଲ୍ ବାଲେ ଆସିକରି, ଆମର ପତ୍ରପତ୍ରିକା ବାଲେ ଆସିକରି ଏକଜୁଟ ହେମୁ ଆରୁ ଆମର ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳ ବହୁତ ସଫଳ ହେଇଛେ। ଆଜି ବହୁତ ବହୁତ ଧନ୍ୟବାଦ ବହୁତ ଆସିଥିବା ଅନ୍ୟ ସାମ୍ବାଦିକମାନଙ୍କୁ ବି ଆମ ଓଡ଼ିଶା ହାଇଲାଇଟ୍ ସମାଚାର ପରିବାର ତରଫରୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଗୋଟେ ଆଗେ ଚାଲିଗଲେ ଆପଣଙ୍କର ଉଦ୍ଦେଶ୍ୟ କାଣା ଯେ ଓଡ଼ିଶା ହାଇଲାଇଟ୍ କେନ୍ ଉପରେ ନେଇକରି ଚଢ଼ାବି କରି, କେନ୍ ଉପରେ ପୋଜିସନ୍ ନେଇକରି କରିବେ ବୋଲି ଭାବିଛନ୍ ଆପଣ, କହନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯିଏ ମୁଖ୍ୟ ଅତିଥି ଥିଲେ, ଡିପିଆର୍ଓ ଥିଲେ ଆମର ବିଜୟରାଜ ମିଶ୍ର, ଡୁଲାମଣି ସାହୁ, ଅନ୍ୟ ଯେତେ ସମସ୍ତେ ଆମର ଅନେକ ଲୋକ ଆସିଥିଲେ ମଞ୍ଚାସୀନ, ସମସ୍ତଙ୍କୁ ମୁଁ ନମସ୍କାର କରମି। ଆଉ ଆଜି ଯେନ୍ ମୁଇଁ ଓଡ଼ିଶା ହାଇଲାଇଟ୍ ସମାଚାରର ଏଇ ପ୍ରୋଗ୍ରାମଟା, ଯିଏକି ଆମର ସହ ସମ୍ପାଦକ ବୁଲୁ ଆଜ୍ଞା ନିର୍ଦ୍ଦେଶରେ ସେ କହିଥିଲେ, ନେଇ ମେହେର ବାବୁ, ଯେତେ କରିବେ ମିଟିଂଟେ କରବାର୍ ପଡ଼ବା। ମିଟିଂରେ ଲାଗି ପଡ଼ିକରି ଅନେକ ସହଯୋଗ କ୍ରମେ ଡୋଲା ଆଜ୍ଞା କହିଥିଲେ, ଆମର ଅନେକ ରିପୋର୍ଟର ଭାଇମାନଙ୍କୁ, ଅନେକ ସମସ୍ତଙ୍କୁ ଯୋଗାଯୋଗ କରି କରି ମୋର ଯାହା କର୍ତ୍ତବ୍ୟ ଏ ଆଜି ଇ ମିଟିଂରେ ଯୋଗଦାନ କରି କରି ଚାଲିଛେ। ଆର୍ ତ ମୋର ତ ଆଗକୁ ଆଉ ବହୁତ ବିଜୟ ସାର୍ ଆଜ୍ଞାକୁ କହୁଛେ, ଡୋଲା ଆଜ୍ଞାକୁ ବି କହୁଛେ ଯେ ସେମାନେ ଯେନ୍ କହୁଥିଲେ ଆର୍ଏନ୍ଆଇ, ଆଜି ଗୋଟେ ଗର୍ବ ଲାଗୁଛେ ମୋତେ ଯେ ଆର୍ଏନ୍ଆଇ ଜାଗାରେ ଆମେ କାମ କରୁଛୁ। ଅନ୍ୟ ଲୋକ ପ୍ଲେନ୍ ଜାଗାରେ କାମ କରି କରି ଯେନ୍ ଛାତି ଦମ କରୁଛନ୍, ଆମେ ତ ଆର୍ଏନ୍ଆଇ ଜାଗାରେ କାମ କରୁଛୁ। ଆର୍ ମୁଇଁ ତ କହେମି, ଆଗାମୀ ଦିନରେ ଯେନ୍ ଆର୍ଏନ୍ଆଇର ଯେନ୍ ପେପର ପର ସପ୍ତାହରେ ବାହାରବା, ଆଉ ଆଗାମୀ ଦିନରେ ଯେନ୍ ଆମର ଇ ଓଡ଼ିଶା ହାଇଲାଇଟ୍ ସମାଚାର ଷ୍ଟ୍ରିକ୍ଟଲି କର୍ତ୍ତବ୍ୟ ଉପରେ, ନିଶ୍ଚୟ ଉପରେ କାର୍ଯ୍ୟାନୁଷ୍ଠାନ ଆକାରରେ ନିଶ୍ଚୟ ଆଗକେ ବଢ଼ବା ବୋଲିକରି ମୋର ଆଶା ଭରସା।
ନାଇଁ ସାର୍, ଯେନ୍ କଳାହାଣ୍ଡିରେ ଯେନ୍ ଅଣଦେଖା କରୁଛନ୍ ୟୁଟ୍ୟୁବ୍ ବାଲେକେ, ସେ ବିଷୟରେ କାଣା କହିବେ? ତାପରେ ଆଉ ତ ପ୍ରସ୍ତୁତି କାଣା ରହିବା ଓଡ଼ିଶା ହାଇଲାଇଟ୍ର?
ଦେଖନ୍ତୁ ସାର୍, ଆଜି ଓଡ଼ିଶା ସରକାର ହେଲା, ରାଜ୍ୟ ସରକାର ହେଲା, ପ୍ରତ୍ୟେକ ଲୋକ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ କିଏ ବି ଆଖି ଦୟା ନେଇ ଦିଶବାର। କିନ୍ତୁ ଆଜି କହିବି, ସମସ୍ତେ ଆଜି ଓଟିଭି ହେଲା ବେଲେ ବି ଯେନ୍ଟା ଆଉ ୟୁଟ୍ୟୁବ୍ ହେଲେ ବି, ଚାହିଁଲେ ତ ୟୁଟ୍ୟୁବ୍ 1 ଘଣ୍ଟାରେ ଆମେ ନ୍ୟୁଜ୍ ଦେଇପାରୁଛୁ। ଓଟିଭି ତ ରାତି 7-8 ବଜେ ବାହାରବା, ପେପର ତ ତାର ପଛର ଦିନ ବାହାରବା ସେଟା। ଆର୍ ମୁଇଁ ଇ ଜାଗାରେ ବି କହିବି ସମସ୍ତଙ୍କେ, ଆର୍ ଇ ଓଡ଼ିଶା ହାଇଲାଇଟ୍ର ପରିବାର ସମସ୍ତକେ କହିବି, ସମସ୍ତେ ଭାଇଚାରା ରଖିକରି ସମସ୍ତେ ଦୃଢ଼ ଆକାରରେ କେନ୍ତା କରି ଓଡ଼ିଶା ହାଇଲାଇଟ୍ ଆଗକୁ ବଢ଼ବା, ସେ ଉପରେ ସମସ୍ତେ କାମ କର୍ମା ବୋଲିକରି ମୋର ଆଶାର ଭରସା ଅଛି।
Thank you, sir.
Bureau report, ଓଡ଼ିଶା ହାଇଲାଇଟ୍ ସମାଚାର।